ନମସ୍କାର ଦର୍ଶକ ବନ୍ଧୁ, କେଏମ୍ ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ। ଆଜି ଦିନର ଟପ୍ 5 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଏପରି ପ୍ରତ୍ୟେକ ଦିନ ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ପାଇବା ପାଇଁ। ଆସନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ହୋଇଗଲା ଫାଇନାଲ, ଘୋଷଣା ହେଲା ତାରିଖ। ଏଇ ଦିନ ଚାଷୀଙ୍କ ଖାତାକୁ ଆସିବ ପିଏମ୍ କିଷାନ ଟଙ୍କାରେ 22ତମ କିସ୍ତି। ଭାରତରେ ଲକ୍ଷ ଲକ୍ଷ ଚାଷୀ ବାସ କରନ୍ତି, ଯାହାଙ୍କର ଜୀବିକା ସିଧାସଳଖ କୃଷି ଉପରେ ନିର୍ଭର କରେ। ଏହି ଚାଷୀମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାର ସମୟ ସମୟରେ ବିଭିନ୍ନ ଯୋଜନା ଆରମ୍ଭ କରିଛନ୍ତି। ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଯୋଜନା ହେଉଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା, ଯାହା କ୍ଷୁଦ୍ର ଏବଂ ଆର୍ଥିକ ଭାବରେ ପଛୁଆ ଚାଷୀମାନଙ୍କୁ ସିଧାସଳଖ ଆର୍ଥିକ ସହାୟତା ପ୍ରଦାନ କରେ। ଏହି ଯୋଜନା ଅଧୀନରେ ପ୍ରତିବର୍ଷ ତିନୋଟି ସମାନ କିସ୍ତିରେ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ସ୍ଥାନାନ୍ତର କରାଯାଏ। ଏପର୍ଯ୍ୟନ୍ତ ଏହି ଯୋଜନାରେ 21ଟି କିସ୍ତି ଜାରି କରାଯାଇଛି ଏବଂ ଲକ୍ଷ ଲକ୍ଷ ଚାଷୀ ଏଥିରୁ ଉପକୃତ ହୋଇଛନ୍ତି। ଚାଷୀମାନେ ଏବେ 22ତମ କିସ୍ତି ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ସେମାନଙ୍କ ମନରେ ପ୍ରଶ୍ନ ହେଉଛି, 22ତମ କିସ୍ତି କେବେ ଜାରି ହେବ? ତେବେ ଆସନ୍ତୁ, ନୂଆ ଅପଡେଟ୍ ସେୟାର କରିବା ଏବଂ ଚାଷୀମାନଙ୍କୁ କ'ଣ କ'ଣ କରିବାକୁ ପଡ଼ିବ ତାହା ଜାଣିବା। 22ତମ କିସ୍ତି କେବେ ସୁଦ୍ଧା ଆସିବ? ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ଚାଷୀଙ୍କ ଆକାଉଣ୍ଟକୁ ମୋଟ 21ଟି କିସ୍ତି ସ୍ଥାନାନ୍ତରିତ ହୋଇଛି। ଯୋଜନାର ଢାଞ୍ଚା ଅନୁସାରେ ପ୍ରତ୍ୟେକ କିସ୍ତି ପ୍ରାୟ ପ୍ରତି 4 ମାସରେ ଜାରି କରାଯାଉଛି। ପୂର୍ବ କିସ୍ତିର ସମୟସୀମାକୁ ଆଧାର କରି ଫେବୃଆରୀ ପରବର୍ତ୍ତୀ କିସ୍ତି ପାଇଁ ଉପଯୁକ୍ତ ସମୟ ମନେ ହେଉଛି। ବର୍ତ୍ତମାନ ସରକାରଙ୍କ ଦ୍ୱାରା କୌଣସି ସରକାରୀ ତାରିଖ ଘୋଷଣା କରାଯାଇ ନାହିଁ। ହେଲେ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଫେବୃଆରୀରେ 22ତମ କିସ୍ତି ପ୍ରକାଶିତ ହେବାର ଆଶା କରାଯାଉଛି। ଏହା ମଧ୍ୟ ବିଶ୍ୱାସ କରାଯାଉଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଏହି କିସ୍ତି ଜାରି କରିପାରନ୍ତି, ଯେପରି ପୂର୍ବ ଅନେକ କିସ୍ତି ସହିତ ହୋଇଛି। ସରକାର ଫେବୃଆରୀରେ ମଧ୍ୟ ବଜେଟ୍ ଉପସ୍ଥାପନ କରିବେ, ତେଣୁ ଏହା ବିଶ୍ୱାସ କରାଯାଉଛି ଯେ ବଜେଟ୍ ପୂର୍ବରୁ କିସ୍ତି ଜାରି ହୋଇପାରେ। ହେଲେ ସଠିକ୍ ତାରିଖ କେବଳ ସରକାରୀ ସୂଚନା ପରେ ଜଣାପଡ଼ିବ। ପରବର୍ତ୍ତୀ ଖବର। ବିନା ଗ୍ୟାରେଣ୍ଟିରେ ମିଳୁଛି ସରକାରୀ ଲୋନ୍, ଆଧାର କାର୍ଡ଼ ଦେଖାନ୍ତୁ, 90,000 ଟଙ୍କା ନେଇଯାଆନ୍ତୁ। ଯଦି ଆପଣ ନିଜର ଏକ ଛୋଟ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି ଏବଂ ଟଙ୍କା ଅଭାବରୁ ତାହା କରିପାରୁନାହାନ୍ତି, ତେବେ ମୋଦି ସରକାର ଆପଣଙ୍କୁ ସାହାଯ୍ୟ କରିବେ। ହଁ, ଆମେ ସେହି ସରକାରୀ ଯୋଜନା ବିଷୟରେ କହୁଛୁ, ଯାହାକୁ କରୋନା ମହାମାରୀ ସମୟରେ ରାସ୍ତାକଡ଼ ବିକ୍ରେତା ବା ଉଠା ଦୋକାନୀମାନଙ୍କ ପାଇଁ ଆରମ୍ଭ କରାଯାଇଥିଲା, ଯେଉଁମାନଙ୍କ ବ୍ୟବସାୟ କରୋନା ଯୋଗୁଁ ବନ୍ଦ ହୋଇଯାଇଥିଲା। ଏହି ଯୋଜନାର ନାମ ହେଉଛି ପିଏମ୍ ସ୍ୱନିଧି ଯୋଜନା। ନିଜର ବ୍ୟବସାୟ ଆରମ୍ଭ କରିବା ପାଇଁ ଏହି ଯୋଜନା ମାଧ୍ୟମରେ ସରକାର 90,000 ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରୁଛନ୍ତି। ଦେଶ କରୋନା ମହାମାରୀରୁ ମୁକ୍ତ ହୋଇସାରିଛି, କିନ୍ତୁ କ୍ଷୁଦ୍ର ବ୍ୟବସାୟୀକୁ ସାହାଯ୍ୟ କରିବା ପାଇଁ ମୋଦି ସରକାର ପିଏମ୍ ସ୍ୱନିଧି ଯୋଜନାର ସମୟସୀମାକୁ 31 ମାର୍ଚ୍ଚ 2030 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଏହା ଅଧୀନରେ ଲୋକଙ୍କୁ ନିଜ ବ୍ୟବସାୟ ଆରମ୍ଭ କରିବା ପାଇଁ ଆର୍ଥିକ ସହାୟତା ଦିଆଯାଏ। ପୂର୍ବରୁ ଏହି ସରକାରୀ ଯୋଜନାରେ 80,000 ଟଙ୍କା ପର୍ଯ୍ୟନ୍ତ ଋଣ ମିଳୁଥିଲା। ତାହାକୁ ଗତ 2025 ବର୍ଷରେ ମୋଦି ସରକାର ବୃଦ୍ଧି କରି 90,000 ଟଙ୍କା କରିଛନ୍ତି। ଏହା ବ୍ୟତୀତ ରାସ୍ତାକଡ଼ ବିକ୍ରେତାଙ୍କୁ ୟୁପିଆଇ ସଂଯୁକ୍ତ ରୂପେ କ୍ରେଡିଟ୍ କାର୍ଡ଼ ମଧ୍ୟ ପ୍ରଦାନ କରାଯାଇଛି। ଖୁଚୁରା ଏବଂ ପାଇକାରୀ କାରବାର ପାଇଁ ଡିଜିଟାଲ ପେମେଣ୍ଟ ଉପରେ କ୍ୟାସବ୍ୟାକ୍ ମଧ୍ୟ ଦିଆଯାଇଛି। ପରବର୍ତ୍ତୀ ଖବର। ରାଜ୍ୟରେ ଶନିବାରଠୁ କମିବ ଥଣ୍ଡାର ପ୍ରଭାବ, ବଢ଼ିବ କୁହୁଡ଼ି। ରାଜ୍ୟରେ ଶନିବାରଠୁ ଥଣ୍ଡା ପ୍ରଭାବ କମିବ, ହେଲେ କୁହୁଡ଼ି ବଢ଼ିପାରେ। ଅପେକ୍ଷାରେ 22 ତାରିଖ ପରଠାରୁ ସାମୟିକ ଭାବେ ଶୀତ ପ୍ରକୋପ ବଢ଼ିପାରେ। ପାଣିପାଗ ବିଭାଗର ଆକଳନ ହେଲା, ଅନୁଗୁଳ, ଝାରସୁଗୁଡ଼ା, ଢେଙ୍କାନାଳ, ସୁନ୍ଦରଗଡ଼, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ାରେ ଶୁକ୍ରବାର ରାତିରେ ଶୀତ ଲହରୀ ଅନୁଭୂତ ହୋଇପାରେ। ଏହା ସହିତ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, କଳାହାଣ୍ଡି, ସୁନ୍ଦରଗଡ଼, ମୟୂରଭଞ୍ଜ, କନ୍ଧମାଳ ଜିଲ୍ଲାରେ ମଧ୍ୟମ ଧରଣର କୁହୁଡ଼ି ସମ୍ଭାବନା ଅଛି। ଅନୁମାନ କରାଯାଉଛି, ଦିନକ ପରେ ରାଜ୍ୟରେ ସର୍ବନିମ୍ନ ତାପମାତ୍ରା 2ରୁ 4 ଡିଗ୍ରୀ ବଢ଼ିପାରେ। ବିସ୍ତାରିତ ପାଣିପାଗ ଆକଳନ ଅନୁସାରେ 16ରୁ 22 ତାରିଖ ଭିତରେ ଉତ୍ତର ଆଭ୍ୟନ୍ତରୀଣ ଅଞ୍ଚଳରେ ରାତି ତାପମାତ୍ରା 4ରୁ 8 ଡିଗ୍ରୀ, ଦକ୍ଷିଣ ଆଭ୍ୟନ୍ତରୀଣରେ 8ରୁ 10 ଡିଗ୍ରୀ ଏବଂ ବାକି ଅଞ୍ଚଳରେ 10ରୁ 14 ଡିଗ୍ରୀ ପାଖାପାଖି ରହିପାରେ। 23ରୁ 29 ତାରିଖ ଭିତରେ ଉତ୍ତର ଆଭ୍ୟନ୍ତରୀଣ ଅଞ୍ଚଳରେ ସର୍ବନିମ୍ନ ତାପମାତ୍ରା 6ରୁ 10 ଡିଗ୍ରୀ, ଦକ୍ଷିଣ ଆଭ୍ୟନ୍ତରୀଣରେ 10ରୁ 14 ଡିଗ୍ରୀ ଏବଂ ବାକି ସ୍ଥାନରେ 12ରୁ 16 ଡିଗ୍ରୀ ସେଲସିୟସ୍ ରହିପାରେ। ବର୍ତ୍ତମାନ ରାଜ୍ୟରେ କ୍ରମଶଃ ଦିନ ତାପମାତ୍ରା ବୃଦ୍ଧି ପାଇବା ଆରମ୍ଭ କରିଛି। ପାରଳାଖେମୁଣ୍ଡିରେ ଦିନ ତାପମାତ୍ରା 31 ଡିଗ୍ରୀ ସେଲସିୟସ ଅତିକ୍ରମ କରିଥିବା ବେଳେ ଭୁବନେଶ୍ୱର ସମେତ କେତେକ ସ୍ଥାନରେ ସର୍ବୋଚ୍ଚ ତାପମାତ୍ରା 28 ଡିଗ୍ରୀ ପାର କରିଛି। ଅନେକ ସ୍ଥାନରେ ଦିନ ତାପମାତ୍ରା 27ରୁ 28 ଡିଗ୍ରୀ ରହିଥିବା ବୁଧବାର ରାତିରେ ଜି ଉଦୟଗିରି ତାପମାତ୍ରା 5.2, ଫୁଲବାଣୀରେ 7.3, ରାଉରକେଲାରେ 6.6, ସେମିଳିଗୁଡ଼ାରେ 7.7, ଝାରସୁଗୁଡ଼ାରେ 7.8, ଅନୁଗୁଳରେ 8.6, ଢେଙ୍କାନାଳରେ 8.6, କେନ୍ଦୁଝରରେ 9.4, କିରେଇ 9.3 ଡିଗ୍ରୀ ଥିଲା। ପରବର୍ତ୍ତୀ ଖବର। ଚନ୍ଦ୍ରଭାଗା ବୁଡ଼ା ଦ୍ୱିତୀୟ ସମନ୍ୱୟ ବୈଠକ, 2 ଦିନ ସୂର୍ଯ୍ୟ ମନ୍ଦିର ମାଗଣା ପ୍ରବେଶ। ଆସନ୍ତା ଜାନୁଆରୀ 25 ତାରିଖରେ ଚନ୍ଦ୍ରଭାଗା ତୀର୍ଥରେ ପବିତ୍ର ମାଘ ସପ୍ତମୀ ବୁଡ଼। ପୂର୍ବ ରାତିରୁ ଚନ୍ଦ୍ରଭାଗାରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହେବ। ଏଥି ନିମନ୍ତେ ଜିଲ୍ଲା ପ୍ରଶାସନ ପକ୍ଷରୁ ଗୁରୁବାର ଅପରାହ୍ନରେ ଯାତ୍ରୀନିବାସ ସମ୍ମିଳନୀ କକ୍ଷରେ ଦ୍ୱିତୀୟ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ାଙ୍କ ଅଧ୍ୟକ୍ଷତାରେ ଏହି ବୈଠକରେ କାକଟପୁର ବିଧାୟକ ତୁଷାରକାନ୍ତି ବେହେରା, ଏସ୍ପି ପ୍ରତୀକ ସିଂ, କୋଣାର୍କ ଏନ୍ଏସି ଅଧ୍ୟକ୍ଷା ସଂଯୁକ୍ତା ତ୍ରିପାଠୀ ପ୍ରମୁଖ ଯୋଗଦେଇଥିଲେ। ଚନ୍ଦ୍ରଭାଗା ତୀର୍ଥ ମଣ୍ଡପରେ ପାରମ୍ପରିକ ରୀତିନୀତିରେ ଚଳନ୍ତି ପ୍ରତିମାଙ୍କ ପୂଜା ହୋମ କର୍ମ ସମ୍ପାଦନ ସରିଲେ 25 ତାରିଖ ସପ୍ତମୀ ତିଥିରେ ମାହେନ୍ଦ୍ର ବେଳା 4ଟା 41 ମଧ୍ୟରେ ପବିତ୍ର ତୀର୍ଥ ଜଳରେ ତିନି ଠାକୁର ସ୍ନାନ କରିବେ। ଜାନୁଆରୀ 25ରେ ଚନ୍ଦ୍ରଭାଗା ତୀର୍ଥରେ ପବିତ୍ର ମାଘ ସପ୍ତମୀ ବୁଡ଼। ଯାତ୍ରୀନିବାସ ସମ୍ମିଳନୀ କକ୍ଷରେ ଦ୍ୱିତୀୟ ସମନ୍ୱୟ ବୈଠକ। ମାହେନ୍ଦ୍ର ବେଳା 4ଟା 41 ମଧ୍ୟରେ ପବିତ୍ର ତୀର୍ଥ ଜଳରେ ତିନି ଠାକୁର ସ୍ନାନ କରିବେ। ଶନିବାର ରାତି ତମାମ ସାଂସ୍କୃତିକ କାର୍ଯ୍ୟକ୍ରମ। 3 ଦିନ ବନ୍ଦ ମଦ ଦୋକାନ। ରାତି 4ଟା 41ରୁ ସାଧୁ ସନ୍ଥ ଓ ଅପେକ୍ଷାତର ଶ୍ରଦ୍ଧାଳୁମାନେ ସ୍ନାନ କରିବାର ସୁଯୋଗ ପାଇବେ। ଚନ୍ଦ୍ରଭାଗା ମେଳା ପଡ଼ିଆରେ ପାନୀୟ ଜଳ ଯୋଗାଣ ନିମନ୍ତେ 60ଟି ନଳକୂପ, 40 ଷ୍ଟାଣ୍ଡ ପୋଷ୍ଟ, 100 ଅସ୍ଥାୟୀ ଶୌଚାଳୟ, 4ଟି ପାଣି ଟ୍ୟାଙ୍କର। ବୁଡ଼ 3 ଦିନ ପୂର୍ବରୁ ତୀର୍ଥ ପୁଷ୍କରିଣୀ ଜଳ ନିଷ୍କାସନ ଓ ବିଶୋଧନ, ଟ୍ରାଫିକ୍ ବ୍ୟବସ୍ଥା, ଚନ୍ଦ୍ରଭାଗା, ରାମଚଣ୍ଡୀ ଓ କୋଣାର୍କ ବସଷ୍ଟାଣ୍ଡରେ ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିର, ମାଘ ଷଷ୍ଠୀ ଓ ସପ୍ତମୀ 2 ଦିନ ପରିମଳ, ପାର୍କିଂ, ଲୋକଙ୍କ ବ୍ୟବସ୍ଥା, ଚନ୍ଦ୍ରଭାଗା ବେଳାଭୂମି ଓ ତୀର୍ଥ ପୁଷ୍କରିଣୀରେ 50 ଜଣ ଲାଇଫ୍ ଗାର୍ଡ। ଶନିବାର ରାତି ତମାମ ସାଂସ୍କୃତିକ କାର୍ଯ୍ୟକ୍ରମ, ସୂଚନା ପ୍ରସାରଣ, ଶାନ୍ତିଶୃଙ୍ଖଳା ନିମନ୍ତେ 42 ସେକ୍ସନ ଫୋର୍ସ ମୁତୟନ, ଯାନବାହନ ନିୟନ୍ତ୍ରଣ ଆଦି ବ୍ୟବସ୍ଥାକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ବିଭାଗୀୟ ଅଧିକାରୀମାନେ ବୈଠକରେ ସୂଚନା ଦେଇଥିଲେ। ସପ୍ତମୀ 2 ଦିନ ପୂର୍ବରୁ ସୁଚାରୁ ରୂପେ କାର୍ଯ୍ୟ ତୁଲାଇବା ପାଇଁ ସମସ୍ତ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଥିଲା। ପରବର୍ତ୍ତୀ ଖବର। 8 ତାରିଖ ପେ କମିଶନ ଆଗରୁ କର୍ମଚାରୀମାନଙ୍କୁ ବଡ଼ ଉପହାର, ସରକାର ଦେଲେ ଏହି ସୁବିଧା। ଅଷ୍ଟମ ବେତନ କମିଶନ ଲାଗୁ ହେବା ପୂର୍ବରୁ କେନ୍ଦ୍ର ସରକାର ତାଙ୍କ କର୍ମଚାରୀମାନଙ୍କୁ ଏକ ସୁବିଧା ଦେଇଛନ୍ତି, ଯାହା ସିଧାସଳଖ ସେମାନଙ୍କ ପକେଟ ସୁରକ୍ଷା ଓ ବ୍ୟାଙ୍କିଂ ଆବଶ୍ୟକତା ସହିତ ଜଡ଼ିତ। ଏହି ଅର୍ଥ ମନ୍ତ୍ରଣାଳୟ ଅଧୀନରେ ଥିବା ଆର୍ଥିକ ସେବା ବିଭାଗ କେନ୍ଦ୍ର ସରକାରୀ କର୍ମଚାରୀମାନଙ୍କ ପାଇଁ ଏକ କମ୍ପୋଜିଟ୍ ସାଲେରୀ ଆକାଉଣ୍ଟ ପ୍ୟାକେଜ୍ ଆରମ୍ଭ କରିଛି, ଯାହା ଗୋଟିଏ ସାଲେରୀ ଆକାଉଣ୍ଟ ମାଧ୍ୟମରେ ବ୍ୟାଙ୍କିଂ, ବୀମା, ଋଣ ଓ କାର୍ଡ ସହିତ ଜଡ଼ିତ ପ୍ରମୁଖ ସୁବିଧା ପ୍ରଦାନ କରିବ। ଏହାକୁ ସରକାରୀ କର୍ମଚାରୀମାନଙ୍କ ପାଇଁ ଏକ ପ୍ରମୁଖ କଲ୍ୟାଣକାରୀ ଭାବରେ ବିବେଚନା କରାଯାଉଛି। ଏହି ପ୍ୟାକେଜ୍ ସରକାରୀ କ୍ଷେତ୍ରରେ ବ୍ୟାଙ୍କଗୁଡ଼ିକ ସହିତ ସହଯୋଗରେ ଆର୍ଥିକ ସେବା ବିଭାଗ ଡିଏଫ୍ଏସ୍ କମ୍ପୋଜିଟ୍ ସାଲେରୀ ଆକାଉଣ୍ଟ ଦ୍ୱାରା ଆରମ୍ଭ କରାଯାଇଛି। ଏହାର ଲକ୍ଷ୍ୟ ହେଉଛି କର୍ମଚାରୀମାନଙ୍କୁ ଏକାଧିକ ସ୍ଥାନରେ ଯିବାକୁ ନଦେଇ ଗୋଟିଏ ଆକାଉଣ୍ଟରେ ସମସ୍ତ ଆବଶ୍ୟକୀୟ ଆର୍ଥିକ ସେବା ସହଯୋଗ। ଅଷ୍ଟମ ବେତନ କମିଶନ ସହ ଜଡ଼ିତ ଦରମା, ଭତ୍ତା ଓ ସୁବିଧା ସମ୍ପର୍କରେ ଆଲୋଚନା ଜୋର ଧରିଥିବା ବେଳେ ଏହି ପଦକ୍ଷେପକୁ କର୍ମଚାରୀମାନଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତି ଭାବରେ ଦେଖାଯାଉଛି। ଅଲ୍ ଇଣ୍ଡିଆ ଏନ୍ପିଏସ୍ କର୍ମଚାରୀ ମହାସଂଘର ଜାତୀୟ ସଭାପତି ଡକ୍ଟର ମନଜିତ ପଟେଲ ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଓ ଏହାକୁ ଏକ ଭଲ ପଲିସି ବୋଲି କହିଛନ୍ତି। ତଥାପି ସେ ପ୍ରଶ୍ନ ମଧ୍ୟ ଉଠାଇଛନ୍ତି। ସେ କହିଛନ୍ତି ଯେ ଏହି ଯୋଜନା ଅଧୀନରେ ସରକାର ପ୍ରାୟ 2.5 ଲକ୍ଷ କର୍ମଚାରୀଙ୍କୁ ବାଦ୍ ଦେଇଛନ୍ତି। ଆମ ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।